ଦୁର୍ଗା ପୂଜା ଧୋଇବା ପରେ ଏବେ ଲକ୍ଷ୍ମୀ ପୂଜାର ପାଳି। ଢେଙ୍କାନାଳ ସହରରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲଗାଣ ବର୍ଷାରେ ଭୁଷୁଡି ପଡ଼ିଲା ଲାଇଟ୍ ଗେଟ୍। ଲଗାତାର ଭାବରେ ଇଏ ଦୃଶ୍ୟ ସାମ୍ନାକୁ ଆସୁଥିଲା ଦର୍ଶକ ବନ୍ଧୁ, ଯେ କିଭଳି ଭାବେ ପ୍ରଥମେ ଜଗତସିଂହପୁର ଆଉ ତାପରେ କଟକର ଏକାଧିକ ସ୍ଥାନରେ ଦୁର୍ଗା ପୂଜା ପାଇଁ ଲଗାଯାଇଥିବା ସୁଦୃଶ୍ୟ ତୋରଣ ଏବଂ ଲାଇଟ୍ ଗେଟ୍ ଭାଙ୍ଗି ପଡୁଥିଲା। ସେହି ଧାରାରେ ଏବେ ସାମିଲ ହୋଇଛି ଲକ୍ଷ୍ମୀ ପୂଜା। କାରଣ ଢେଙ୍କାନାଳ ସହରରେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଯେଉଁ ସବୁ ପ୍ରସ୍ତୁତି କରାଯାଇଥିଲା, ସେ ପ୍ରସ୍ତୁତି ବର୍ତ୍ତମାନ ପାଣିରେ ପଡ଼ିବାକୁ ଆରମ୍ଭ ହୋଇଛି। ଲଗାଣ ବର୍ଷାରେ ଭୁଷୁଡି ପଡ଼ିଛି ଲାଇଟ୍ ଗେଟ୍। ଦକ୍ଷିଣକାଳୀଠାରେ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ଏକ ବିରାଟ ଲାଇଟ୍ ଗେଟ୍। ଆସନ୍ତା ୬ ତାରିଖରେ ଲକ୍ଷ୍ମୀ ପୂଜା ପାଇଁ ଏ ଲାଇଟ୍ ଗେଟ୍ ନିର୍ମାଣ କରାଯାଇଥିଲା, ଯାହାକି ବର୍ତ୍ତମାନ ସମୟରେ ଭୁଷୁଡି ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ଗଭୀର ଅବପାତ ପ୍ରଭାବରେ ସମଗ୍ର ରାଜ୍ୟରେ ଲଗାତାର ଭାବରେ ବର୍ଷା ଚାଲିଛି। ଇଏ ନିରନ୍ତର ନିରବଚ୍ଛିନ୍ନ ବର୍ଷା ଭିତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ ଏବଂ ସମାନ ଧରଣର ସ୍ଥିତି ମଧ୍ୟ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି, ସେ ଧାରାରେ ଢେଙ୍କାନାଳ ସହରରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଭୁଷୁଡି ପଡ଼ିଛି ଲାଇଟ୍ ଗେଟ୍। ଲକ୍ଷ୍ମୀ ପୂଜା ପାଇଁ ଲଗାଯାଇଥିଲା ଲାଇଟ୍ ଗେଟ୍। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ଢେଙ୍କାନାଳ ସହରର ଦକ୍ଷିଣକାଳୀଠାରେ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ଏକ ବିରାଟ ଧରଣର ଲାଇଟ୍ ଗେଟ୍, ଯେଉଁଥିପାଇଁ କି ଯାତାୟାତରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଆସନ୍ତା ୬ ତାରିଖରେ ଲକ୍ଷ୍ମୀ ପୂଜା ପାଇଁ ଇଏ ଲାଇଟ୍ ଗେଟ୍ ଲଗାଯାଇଥିଲା। ତେବେ ଇଏ ଗେଟ୍ ଭୁଷୁଡି ପଡ଼ିବା ପରେ ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛି, ଅନ୍ୟ ଯେଉଁ ପ୍ରସ୍ତୁତି ରହିଛି, ପୂଜା କମିଟି ରହିଛି, ସେମାନଙ୍କ ଭିତରେ ପଶିଛି ଛନକା।